Welcome my student. ଆଜି ଆମେ ଜାଣିବା ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ମଣିଷର ଗୋଟିଏ ଆଖିର ଓଜନ କେତେ ଗ୍ରାମ ହୋଇଥାଏ? ମଣିଷର ଗୋଟିଏ ଆଖିର ଓଜନ କେତେ ଗ୍ରାମ ହୋଇଥାଏ? Option A 8 gram, option B 10 gram, option C 15 gram, option D 17 gram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 8 ଗ୍ରାମ। ମଣିଷର ଗୋଟିଏ ଆଖିର ଓଜନ 8 ଗ୍ରାମ ହୋଇଥାଏ। କେଉଁ ଜୀବ ଆଖି ଓ କାନ ଦ୍ୱାରା ନିଶ୍ୱାସ ନିଏ? କେଉଁ ଜୀବ ଆଖି ଓ କାନ ଦ୍ୱାରା ନିଶ୍ୱାସ ନିଏ? ଅପସନ୍ ଏ ମଣିଷ, ଅପସନ୍ ବି ପକ୍ଷୀ, ଅପସନ୍ ସି ହରିଣ, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରିଣ। ହରିଣ ଆଖି ଓ କାନ ଦ୍ୱାରା ନିଶ୍ୱାସ ନିଏ। କେଉଁ ଜୀବର ମୁହଁରୁ ଶବ୍ଦ ବାହାରେ ନାହିଁ? କେଉଁ ଜୀବର ମୁହଁରୁ ଶବ୍ଦ ବାହାରେ ନାହିଁ? ଅପସନ୍ ଏ ହରିଣ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଜିରାଫ, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିରାଫ। ଜିରାଫ ମୁହଁରୁ ଶବ୍ଦ ବାହାରେ ନାହିଁ। କେଉଁ ଗଛକୁ ଛୁଇଁଲେ ମଣିଷ ମରିଯାଏ? କେଉଁ ଗଛକୁ ଛୁଇଁଲେ ମଣିଷ ମରିଯାଏ? ଅପସନ୍ ଏ ନିମ, ଅପସନ୍ ବି ଚନ୍ଦନ, ଅପସନ୍ ସି ତୁଳସୀ, ଅପସନ୍ ଡି କଲରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଲରଟି। କଲରଟ୍ରି ଗଛକୁ ଛୁଇଁଲେ ମଣିଷ ମରିଯାଏ। ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦେଇଥାଏ? ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦେଇଥାଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ବତକ, ଅପସନ୍ ସି ହମିଙ୍ଗବାର୍ଡ, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହମିଙ୍ଗବାର୍ଡ। ହମିଙ୍ଗବାର୍ଡ ପକ୍ଷୀ ଛୋଟ ଅଣ୍ଡା ଦିଏ। ସବୁଠାରୁ ବଡ଼ ପକ୍ଷୀ କାହାକୁ କୁହାଯାଏ? ସବୁଠାରୁ ବଡ଼ ପକ୍ଷୀ କାହାକୁ କୁହାଯାଏ? ଅପସନ୍ ଏ ଅଷ୍ଟ୍ରିଚ୍, ଅପସନ୍ ବି ହମିଙ୍ଗବାର୍ଡ, ଅପସନ୍ ସି ମୟୂର, ଅପସନ୍ ଡି ଓଟ ପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରିଚ୍। ଅଷ୍ଟ୍ରିଚ୍ ପକ୍ଷୀ ସବୁଠାରୁ ବଡ଼ ଅଟେ। ଅଧିକ ହସିଲେ କେଉଁ ରୋଗ ନର୍ମାଲ ହୋଇଯାଏ? ଅଧିକ ହସିଲେ କେଉଁ ରୋଗ ନର୍ମାଲ ହୋଇଯାଏ? ଅପସନ୍ A diabetes, option B blood pressure, option C kidney, option D heart attack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ଅଧିକ ହସିଲେ ବ୍ଲଡ଼ ପ୍ରେସର ରୋଗ ନର୍ମାଲ ହୋଇଯାଏ। କେଉଁ ଫଳ ଖାଇଲେ ଅଧିକ ରକ୍ତ ହୁଏ? କେଉଁ ଫଳ ଖାଇଲେ ଅଧିକ ରକ୍ତ ହୁଏ? ଅପସନ୍ ଏ ସେଓ, ଅପସନ୍ ବି ଖଜରା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଳିମ୍ବ। ଡାଳିମ୍ବ ଖାଇଲେ ରକ୍ତ ଅଧିକ ହୁଏ। କଞ୍ଚା କ୍ଷୀର ସହିତ କ'ଣ ମିଶାଇ ଖାଇଲେ ହାଡ଼ ମଜବୁତ ରହିଥାଏ? କଞ୍ଚା କ୍ଷୀର ସହିତ କ'ଣ ମିଶାଇ ଖାଇଲେ ହାଡ଼ ମଜବୁତ ରହିଥାଏ? ଅପସନ୍ ଏ ଗହମ, ଅପସନ୍ ବି ମକା, ଅପସନ୍ ସି ଚାଉଳ, ଅପସନ୍ ଡି ଡାଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମକା। କଞ୍ଚା କ୍ଷୀର ସହିତ ମକା ମିଶାଇ ଖାଇଲେ ହାଡ଼ ମଜବୁତ ରହିଥାଏ। କେଉଁ ପଶୁର କ୍ଷୀରର ରଙ୍ଗ କଳା ହୋଇଥାଏ? କେଉଁ ପଶୁର କ୍ଷୀରର ରଙ୍ଗ କଳା ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି କୁକୁର, ଅପସନ୍ ସି ଛେଳି, ଅପସନ୍ ଡି ଘୋଡ଼ା।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଘୋଡ଼ା। ଘୋଡ଼ା କ୍ଷୀରର ରଙ୍ଗ କଳା ହୋଇଥାଏ। କେତେ ଦିନ ପର୍ଯ୍ୟନ୍ତ ମଣିଷ ରକ୍ତ ଗଠିତ ହୋଇପାରିବ? କେତେ ଦିନ ପର୍ଯ୍ୟନ୍ତ ମଣିଷ ରକ୍ତ ଗଠିତ ହୋଇପାରିବ? ଅପସନ୍ ଏ 40 ଦିନ, ଅପସନ୍ ବି 42 ଦିନ, ଅପସନ୍ ସି 45 ଦିନ, ଅପସନ୍ ଡି 49 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 42 ଦିନ। 42 ଦିନ ପର୍ଯ୍ୟନ୍ତ ମଣିଷ ରକ୍ତ ଗଠିତ ହୋଇପାରିବ। କେଉଁ ପକ୍ଷୀ ସବୁଠାରୁ ସୁନ୍ଦର ଭାବେ ପରିଗଣିତ ହୁଏ? କେଉଁ ପକ୍ଷୀ ସବୁଠାରୁ ସୁନ୍ଦର ଭାବେ ପରିଗଣିତ ହୁଏ? Option A flamingo, option B hummingbird, option C ostrich, option D ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫ୍ଲାମିଙ୍ଗୋ। ଫ୍ଲାମିଙ୍ଗୋ ପକ୍ଷୀ ସବୁଠାରୁ ସୁନ୍ଦର ଭାବେ ପରିଗଣିତ ହୁଏ। ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ ଅଟେ? ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ ଅଟେ? Option A Spain, option B Bharat, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ପେନ୍। ସ୍ପେନ୍ ଦେଶରେ ଷଣ୍ଢ ଲଢ଼େଇ ଜାତୀୟ ଖେଳ ଅଟେ। କେଉଁ ଡାଲି ଖାଇଲେ କିଡନୀ ଷ୍ଟୋନ୍, ଥଣ୍ଡା, ଜଣ୍ଡିସ୍, ଗଳା ଯନ୍ତ୍ରଣା ମୂଳରୁ ଭଲ ହୋଇଯାଏ? କେଉଁ ଡାଲି ଖାଇଲେ କିଡନୀ ଷ୍ଟୋନ୍, ଥଣ୍ଡା, ଜଣ୍ଡିସ୍, ଗଳା ଯନ୍ତ୍ରଣା ମୂଳରୁ ଭଲ ହୋଇଯାଏ? ଅପସନ୍ ଏ କାଙ୍ଗୁଲ ଡାଲି, ଅପସନ୍ ବି କୋଳଥ ଡାଲି, ଅପସନ୍ ସି ମୁଗ ଡାଲି, ଅପସନ୍ ଡି ହରଡ଼ ଡାଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଳଥ ଡାଲି। କୋଳଥ ଡାଲି ଖାଇଲେ କିଡନୀ ଷ୍ଟୋନ୍, ଥଣ୍ଡା, ଜଣ୍ଡିସ୍, ଗଳା ଯନ୍ତ୍ରଣା ମୂଳରୁ ଭଲ ହୋଇଯାଏ। ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।